ଆରେ ପଙ୍କଜ।
ଆଜ୍ଞା ସାନ୍ତେ।
ଆରେ ଜୋରିଆ ପିଇ ଦେଇଛୁ କିରେ?
ଆ ନଉନାହାନ୍ତି ପ୍ୟାକେଟେ।
ଆରେ ମୁଁ ମଦ ପିଇଲା ଭଳିଆ ଲାଗୁଛି ତତେ?
ଆ ନଉନାହାନ୍ତି।
ଯାଇଲୁ ବଦମାସ।
ଛାଡ଼, ଆପଣ ନ ନେଲେ ନାହିଁ, ଆଉ ମତେ କଣ ବଳ ଅଛି? ଏ ରାସ୍ତା ଛାଡ଼ି ଦିଅ ସାନ୍ତେ, ହାଡ଼ି ପୁଅ ମୁହିଁ ଯାଉଛି ସତେ।
ରାସ୍ତା ଛାଡ଼ି ଦିଅ।
ପିଇ ଦେଇ ପେଟେ ଚାଲୁଥାଏ ବାଟେ, ପିଇ
ଦେଇ ପେଟେ ଚାଲୁଥାଏ ବାଟେ,
ରାସ୍ତା ସଫା କରିବି
ମୁଁ ନିରନ୍ତେ, ରାସ୍ତା ଛାଡ଼ି ଦିଅ ସାନ୍ତେ।
ହାଡ଼ି କୂଳେ ଜନମ ମଦ ମାଂସକୁ
ହେଲି, ଭକ୍ଷିଲି।
ସାନ୍ତେ, ହାଡ଼ି କୂଳେ ଜନମ ହେଲି, ମଦ ମାଂସକୁ
ଭକ୍ଷିଲି।
ମାଂସ ଭୋଜନ
କରୁଥାଉ ପୁଣ, ଗୋମାଂସ ଭୋଜନ କରୁଥାଉ ପୁଣ,
ମଙ୍ଗଳା ମାତାଙ୍କୁ ପୂଜିଲି
ନିରନ୍ତେ, ରାସ୍ତା ଛାଡ଼ି ଦିଅ।
ଗାଁ ଦାଣ୍ଡ ଝାଡୁ କରାଇ, ଭାତ ପେଜ ମାଗିଣ
ଖାଇ।
ସାନ୍ତେ, ଗାଁ ଦାଣ୍ଡ ଝାଡୁ କରାଇ, ଭାତ ପେଜ ମାଗିଣ
ଖାଇ।
ସାହୁ ସାନ୍ତଙ୍କ କଥା ମାନି ସାହୁ
ସାନ୍ତଙ୍କ କଥା ମାନି କରି
ପରିବାର ଧରି
ଚଳୁଛି ସତେ, ରାସ୍ତା ଛାଡ଼ି ଦିଅ।
ଆମ ହାଡ଼ି ଜାତି ଚଣ୍ଡାଳ, ମଦ ମାଂସ
ସୁରା ପ୍ରବଳ।
ସାନ୍ତେ, ଆମ ହାଡ଼ି ଜାତି ଚଣ୍ଡାଳ, ମଦ ମାଂସ
ସୁରା ପ୍ରବଳ।
ମାଂସ ଭୋଜନ
କରୁଥାଉ ପୁଣ, ଗୋମାଂସ ଭୋଜନ କରୁଥାଉ ପୁଣ,
ମଙ୍ଗଳା ମାତାଙ୍କୁ
ପୂଜି ନିରନ୍ତେ, ରାସ୍ତା ଛାଡ଼ି ଦିଅ ସାନ୍ତେ।
ନମସ୍କାର ନମସ୍କାର ସାନ୍ତେ ମୋ
ଦୋଷ ନ ଧର।
ସାନ୍ତେ, ନମସ୍କାର ନମସ୍କାର ସାନ୍ତେ
ମୋ ଦୋଷ ନ ଧର।
କରେ ନମସ୍କାର ଶଙ୍କର
ପାଦର, କରେ ନମସ୍କାର ଶଙ୍କର ପାଦର, ଲେଖାଇ ସତେ, ରାସ୍ତା ଛାଡ଼ି ଦିଅ।
ଯାଇ ନରୋତ୍ତମ ସାନ୍ତେ, ଓ ସାନ୍ତେ, ସାନ୍ତେ ମ।
ପଙ୍କଜ।
ଆଜ୍ଞା ସାନ୍ତେ, କଣ ଆପଣଙ୍କ କାନରେ କଣ ବାଟ ନାହିଁ?
ବାଟ ଅଛି ନା।
ଅଛି ଯଦି ମୁଁ ତ ତିନି ଚାରି ପଦ ଡାକିଲେ ହିଁ ଆପଣ କଣ ଶୁଣୁନାହାନ୍ତି?
ଆରେ ମୁଁ ଭାବିଲି ଆଉ କୋଉ ସାଆନ୍ତକୁ ତୁ ଡାକୁଛୁ ବୋଲି।
ନାଇଁ ସାନ୍ତେ, ଆପଣ କଣ ଲୋଡଟେ ନେଇଗଲେ କି?
ଲୋଡ କାଇଁ ନେବି ଓ?
ନାଇଁ, ମୁଁ ତ ଟିକେ ନେଇଛି, କେଜାଣି ମତେ ଶୁଗାଉନଥିବ।
ଆରେ କଣ ତୋର ଆଉ ଦେଖା ଦର୍ଶନ ନାହିଁ?
ଆଉ ସାନ୍ତେ, ମୁଁ କଣ ଏଇ ଗାଁରେ ରହୁଛି?
ସତରେ?
ନାଇଁ ସାନ୍ତେ, ମୁଁ କଲିକତାରେ ରହୁଛି ସାନ୍ତେ।
କଲିକତାରେ ରହୁଛୁ?
ଆଜ୍ଞା।
ଆରେ ତୋ ପାଖରେ ମୋର ଗୋଟେ କାମ ଥିଲା।
କଣ କହୁନାହାନ୍ତି?
ଆରେ ଆମର ଦଣ୍ଡ ନାଚ ଆରମ୍ଭ ହେଇଯାଇଛି।
ଆଜ୍ଞା।
ରାସ୍ତାଟା ସଫା ଆଦି କରିଦବୁ, ନୀଳକଣ୍ଠେଶ୍ୱର ଠାକୁର ବିଜେ କରିବେ।
ଆଉ ସାନ୍ତେ, ସେଇଭଳିଆ ଲୋକ ମତେ ଦେଖା ହଉଛି, ଆପଣ ମୁଁ ସଫା କରିବି ବୋଲି?
ହଁ। ଆରେ ତୁ ସଫା କରିବୁନୁ, ଆଉ କିଏ କରିବ?
ଆଉ ସାନ୍ତେ, ମୋ ଗୁରୁବାଲି କରିବ ନା ଆଉ।
ତ ତୋ ଗୁରୁବାଲି କରିବ ତ?
ଆଜ୍ଞା।
ତ ତାହେଲେ ଡାକେ ତୋ ଗୁରୁବାଲି କି।
ଆଉ ସାନ୍ତେ, 12 ବର୍ଷ ହେଲା କଲିକତାରେ ରହୁଛି।
ହଁ।
ନାଲି ଟୁଲିଟେ ଦେଇ ଯଦି ଏଇନେ ଡାକିବି ନା, ମୋ ପଛପଟ ନାଲି ପକେଇଦେବେ ସାନ୍ତେ।
ସତରେ?
ଆଜ୍ଞା, ଆପଣ ଟିକେ ଡାକି ଦଉନାହାନ୍ତି।
ତୋ ସ୍ତ୍ରୀ କି ମୁଁ କେମିତି ଡାକିବ?
ଆଉ ସାନ୍ତେ, ଚଳିବ ସାନ୍ତେ।
ସେମିତି ଚଳିବନି ପୁଅ, ତୁ 5 ଦିନ ହେଲା ମୋ ସାଙ୍ଗରେ ଚଳଉଛୁ।
ନାଇଁ ସାନ୍ତେ, ଏଇଥରଟା ଡାକନ୍ତୁ ପ୍ଲିଜ ସାନ୍ତେ।
ଆରେ ପଛରେ କିଛି ଅସୁବିଧା ହବନି?
ନାଇଁ ସାନ୍ତେ।
ତାହେଲେ ମୁଁ ଡାକୁଛି।
ଆଜ୍ଞା।
ଆରେ ତାଙ୍କ ନାଁଟା ତ ମନ ନାହିଁ।
ଆଉ ସାନ୍ତେ, ନାଁଟା ହଜିଗଲା, ଗଡିଗଲା।
ଆରେ କଣ ହଜିଗଲା ପଡିଗଲା? ପଙ୍କଜ, ଷ୍ଟ୍ରଙ୍ଗ ହେଇକି ଠିଆ ହେଇ ପଡେ।
ସାନ୍ତେ, ତା ନାଁଟା ଲେଖିକି ରଖିଥିଲି ଯେ।
ହଁ। କେତେ ଭଲ ପାଇବା କିରେ ତୋର।
ସାନ୍ତେ, 12 ବର୍ଷ ହେଲା, ଆଉ କଣ ମନ ରହୁଛି? ଲେଖିକି ରଖିଥିଲି ଯେ ମନ ପଇଲା ସାନ୍ତେ।
କଣ କହିଲୁ?
ଜଣଙ୍କ ନାଁ ମଲ୍ଲି।
ହଁ।
ଆଉ ଜଣଙ୍କ ନାଁ ଗେଲି ସାନ୍ତେ।
ଆଚ୍ଛା, ମଲ୍ଲି ଆଉ ଗେଲି।
ଆଜ୍ଞା।
ତୋର କଣ ମରେ ଲାଗୁଛି କି ଗରେ ଲାଗୁଛି?
ଆଜ୍ଞା, ମ ଗେ ଦିଟା ଲାଗୁଛି ଆଉ।
ଆଉ କୋଉଠି ଲାଗୁନି ତୋର?
ନାଇଁ ସାନ୍ତେ।
ତାହେଲେ ମୁଁ ଡାକୁଛି।
ଆଜ୍ଞା।
ଆଲୋ ଝିଅ ମଲ୍ଲି, ଏ ଝିଅ ଗେଲି।
ଓଇ!
ଆରେ କଣ ହେଲା?
ସାନ୍ତେ, ଆପଣଙ୍କୁ କହିଥାନ୍ତି ଯଦି କୁହରେ ପଡିବାକୁ, ଆପଣ ପଡିଥାନ୍ତେ କି?
ହଁ। ହଁ। ଆରେ କୁହରେ ପଡିବା ଅଲଗା, ଏ କଥା ଅଲଗା।
ନାଇଁ ସାନ୍ତେ।
କଣ ନାଇଁ ସାନ୍ତେ?
ଆପଣଙ୍କର ଜଷ୍ଟ ନାଳ ଅଂଶ ରହୁଛି।
ଆରେ ମଣିଷ ମାତ୍ରକେ ନାଳ, ବୁଝିଲୁ?
ନାଇଁ ସାନ୍ତେ, ତାଠୁ ବଳକା ପରା।
ସତରେ?
ଆପଣଙ୍କ ଭଳିଆ ଭଦ୍ର ଲୋକ ଦିନ ବେଳେ ଛୁଆଁ ଛୁଆଁ, ରାତି ହେଲେ ସାନ୍ତେ ଆପଣ ଗୁଡାକୁ ଛେପ ବି ଲଗେଇଦେବେ।
ହଁ। ହଁ। ବଦମାସ, ତୋ ମୁଣ୍ଡ ଖରାପ ହେଇଗଲା ଜାଣିଲୁ, ଜୋରିଆ ପିଇ ଦେଇଛୁ।
ନାଇଁ ସାନ୍ତେ, ଆପଣ ବସନ୍ତୁ, ମୋ ସ୍ତ୍ରୀ ମାନଙ୍କୁ ମୁଁ ଡାକୁଛି।
ହଉ, ତୁ ଡାକ ଡାକ ଡାକ।
ମୋର ଆସନା ଗରିରା
ପ୍ରେମ ପସରା, ମୋର ଆସନା ଗରିରା।
ଦାଣ୍ଡ ସଫା କରିବ
ଠାକୁର ବିଜେ ହେବ ହେ, ଠାକୁର ବିଜେ ହେବ।
ଝାଡୁ ଧରି ଆସ ଫେରି ମୋ,
ଝାଡୁ ଧରି ଆସ ଫେରି ମୋ ବାଣୀ କହିରା, ମୋର ଆସନା ଗରିରା।
ସାନ୍ତେ, ମୁଁ ଡାକି ଦେଇଛି।
ହଁ। ଡାକି ଦେଇଛୁ?
ଆଜ୍ଞା, ଆପଣ 5 ମିନିଟ ୱେଟ୍ କରନ୍ତୁ, ଆସୁଥିବେ ଆଉ।
ଆଉ ତୁ କୁଆ ଯିବୁ, ରହୁନୁ?
ମୁଁ ଟିକେ ଆଉ ବ୍ୟାଗଟେ ମାରିକି ଆଉଛି ସାନ୍ତେ।
ଆରେ 12 ବର୍ଷ ହେଲା ଯାଇଥିଲୁ, ରହୁନୁ, ଭେଟ ହବ।
ସାନ୍ତେ, ମୁଁ ଗୋଟେ ପ୍ୟାକ ମାରିକି ନ ଆଇଲେ ମୁଣ୍ଡଟା ପୁରା ଝାମା ହେଇଯାଉଛି ସାନ୍ତେ।
ଆରେ ଯଦି ଝିଅ ମାନେ ଆସିବେ, ମୁଁ ପୁଣି କଣ କହିବି?
କହିବେ ଏଇଠି କୋଉଠି ଥିବି ଆଉ।
ହଉ ହଉ, ଯା।
ଆଜ୍ଞା।